ବାବାଙ୍କର ଭଣ୍ଡାମି କାହାଣୀ ପରେ ବର୍ତ୍ତମାନ ବୈକୁଣ୍ଠ ଧାମକୁ ଭଙ୍ଗାଯିବାର ନିର୍ଦ୍ଦେଶ ଆସିଛି ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବର୍ତ୍ତମାନ ମାପଚୁପ କରୁଛନ୍ତି ଏବଂ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ମୁଁ ପୁରା ଚିତ୍ର ବର୍ତ୍ତମାନ ଦେଖେଇବି। ଏଠି ବିଏମ୍ସିର କିଛି ଷ୍ଟାଫ୍ ଅଛନ୍ତି, ଅଫିସରମାନେ ଆସିଛନ୍ତି, ଏଇ ଜାଗାକୁ ମପାମପି କରୁଛନ୍ତି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସବୁ ଗଣମାଧ୍ୟମରେ ଯେତେବେଳେ ଏଇ ଖବରଟିକୁ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବେ ବର୍ତ୍ତମାନ ବିଏମ୍ସିର କିଛି ଷ୍ଟାଫ୍ ମଧ୍ୟ ଅଛନ୍ତି, ଜାଗାକୁ ମାପଚୁପ ବର୍ତ୍ତମାନ କରୁଛନ୍ତି। ଆଉ ଯଥାଶୀଘ୍ର ଏଇ ଯେଉଁ ବିଶାଳ ଘର ଥିଲା, ବେନିୟମ ଭାବରେ ବେଧଡ଼କ ଭାବରେ ଯେଉଁ ବାବା ଆଶ୍ରମ କରିକି ଏଠି ଯେତିକି ସବୁ କଳା କାରନାମା କରୁଥିଲେ, କୋଟି କୋଟି ଟଙ୍କା ହଡ଼ପ କରୁଥିଲେ ଏବଂ ସରକାରୀ ଜମିକୁ ନିଜ ଅକ୍ତିଆର ନେଇକି ବେପାର ମଧ୍ୟ କରିଥିଲେ, ତାର ପୁରା ସମାପ୍ତି ହେଇଛି। ଟିକେ ମୁଁ ଜାଣିବାକୁ ଚାହିଁବି ଆଜ୍ଞା, ଏଇଟା କ'ଣ ମପା ହେଉଛି ଏଠି?
ଆଜ୍ଞା।
କି ଅଛି ସାର୍? ଟିକେ 2 ମିନିଟ୍। ନାଇଁ, କ'ଣ କେଉଁ ରାସ୍ତା?
ଏଇ ରୋଡ଼ଟା କାମ ହେବ ଏଠି।
ରୋଡ଼ ଏଠି ଆନାଉନ୍ସମେଣ୍ଟ ଆପଣ
ନାଇଁ, ଆମେ କରୁନୁ, ମୁଁ କରୁନି, ଆମେ କରୁନୁ।
ଏବେ ଯେଉଁ ଆସୁଛନ୍ତି ନା, କହ ଯୋଉ ଏଇ ରାସ୍ତା ମାନେ ଏଇ ମଠ ପାଇଁ ଆପଣ ଆସିନାହାନ୍ତି?
ଆମେ ଅଲଗା କାମ, ରାସ୍ତା ମାପିବା।
ହଁ, ଏ ରୋଡ଼ ଡେଭଲପମେଣ୍ଟ ହେବ। ଏଇଟା କେଉଁ ରୋଡ଼ ହେବ? ଏଇଟା ଗଭର୍ଣ୍ଣମେଣ୍ଟର। କିନ୍ତୁ ସେମାନେ କହିଲେ ଆପଣ ଯେଉଁ ମଠ ଭଙ୍ଗାଯିବ ଆସିଛନ୍ତି।
ସେ ମ୍ୟାପ୍ଟା ଦେଖିଲେ ଟିକେ, ମ୍ୟାପ୍ଟା।